ଯେତେବେଳେ ଏଇ ଦୁଇ ନେତା ଆଜି ଓଡ଼ିଶା ଛାଡ଼ିକି ଦିଲ୍ଲୀ ଯାଇଛନ୍ତି, କାହାକୁ ସେ ନିଗମ ଦେବେ, କାହାକୁ ମନ୍ତ୍ରୀ ଆଉ ଥରେ ରିପିଟ୍ କରିବେ, କାହାକୁ ବିଦା କରିବେ ଏବଂ କେଉଁ ନିଗମ ବୋର୍ଡ଼ରେ କାହାକୁ ରଖିଲେ ସେ ନିଗମଟି ଠିକ୍ ଢଙ୍ଗରେ ଚାଲିବ, ଆସନ୍ତା 4 ବର୍ଷ ପାଇଁ ସରକାରଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। ଭାରତୀୟ ଜନତା ପାର୍ଟିରେ ଏମିତି ନେତା ଅଛନ୍ତି ଯେଉଁମାନେ ଠିକ୍ ସେ ଏପର୍ଯ୍ୟନ୍ତ ତାଙ୍କ ବିଭାଗର କାର୍ଯ୍ୟକାରିତା କ'ଣ, ତାର ରୂପରେଖ କ'ଣ, ତାର ପ୍ଲାନିଂ କେମିତି କରାଯାଏ, ଆଉ ସେ କାର୍ଯ୍ୟକୁ ଠିକ୍ ସେ କେମିତି ଇମ୍ପ୍ଲିମେଣ୍ଟ କରାଯିବ ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ଆଉ ବିଜେଡ଼ି ଆଉ କଂଗ୍ରେସକୁ କିଭଳି ଭାବରେ କାଉଣ୍ଟର କରିବ ଭାରତୀୟ ଜନତା ପାର୍ଟି ସରକାର, ତାହା ହେଉଛି ବଡ଼ ପ୍ରଶ୍ନ। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ବିବାଦ ଭିତରେ ବର୍ତ୍ତମାନ ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପିର ସଭାପତି ମନମୋହନ ସାମଲ। ଦୁଇ ମୋହନଙ୍କର ଦିଲ୍ଲୀ ଗସ୍ତକୁ ନେଇକି ବର୍ତ୍ତମାନ ପାଇଁ ବିଭିନ୍ନ ନେତାଙ୍କର ଅନେକ ଛନକା ପଶିଲାଣି। କାହିଁକି ନା ଏ ଛନକା କଥା ଆମେ କହୁଛୁ, ଯେତେବେଳେ ସରକାର ବର୍ତ୍ତମାନ ପାଇଁ ଗୋଟାଏ ବର୍ଷ 2 ମାସ ଭିତରେ ଅନେକ ଭଲ କାମ କରିଛନ୍ତି ଏବଂ ତାଠୁ ଅଧିକ ମଧ୍ୟ ବିବାଦରେ ରହିଛନ୍ତି, ଯେଉଁଥିପାଇଁ କି ବିଭିନ୍ନ ମନ୍ତ୍ରୀମାନଙ୍କର ନାଁ କଟିବା ପାଇଁ ଯାଉଛି ଏବଂ ନୂଆ ମନ୍ତ୍ରୀ ମଧ୍ୟ ଅନେକ ଆଡ଼୍ ହେବେ, ଯାହା ସୂଚନା ରହିଛି 5ରୁ 6 ମନ୍ତ୍ରୀଙ୍କର ନାମ କଟିବା ପାଇଁ ଯାଉଛି। ସେମାନେ ମଧ୍ୟ ମନ୍ତ୍ରୀ ପଦ ବିଦା ହେଇକି ତାଙ୍କର ଇଜ୍ଜତ ମତ ସିଏ ହରେଇଦେବେ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। କିନ୍ତୁ ତାଠୁ ବଡ଼ ଚ୍ୟାଲେଞ୍ଜର କଥା ହେଉଛି, ଯେତେବେଳେ ଆଜି ରାଜ୍ୟରେ ମହିଳା କମିଶନ ଏବଂ ଶିଶୁ ସୁରକ୍ଷାର ଅଧ୍ୟକ୍ଷାଙ୍କର ନାଁ ଘୋଷଣା କରାଯାଇଛି, ନିହାତି ଭାରତୀୟ ଜନତା ପାର୍ଟିର ଠିକ୍ ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ସେମାନେ କେତେ କାପାବିଲିଟି ହେଇପାରିବେ ଏ କାମକୁ ନେଇକି ଆଉ ଲୋକମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଏମାନେ କେତେ ଦଳ ଲୋକଙ୍କୁ ସୁରକ୍ଷା ଦେବେ କି ପ୍ରକୃତ ମହିଳାମାନଙ୍କୁ ସୁରକ୍ଷା ଦେବାରେ ଏମାନଙ୍କର ଦମ୍ ରହିବ, ତାହା ତ ଆଗାମୀ ଦିନରେ ଘୋଷଣା ହେଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର କଥା ହେଉଛି, ଯେତେବେଳେ ବର୍ତ୍ତମାନ ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବର୍ତ୍ତମାନ ପାଇଁ ବିଭିନ୍ନ ନିଗମକୁ ନେଇକି ଯେଉଁମାନେ ଆଶାୟୀ ଅଛନ୍ତି ଆଉ ଯେଉଁମାନେ ବଡ଼ ବଡ଼ ବୋର୍ଡ଼ରେ ଅଧ୍ୟକ୍ଷ ହେବା ପାଇଁ ବା ସଭାପତି ହେବା ପାଇଁ ଦାୟିତ୍ୱ ନେବା ପାଇଁ ବ୍ୟାକୁଳ ହେଇକି ଅଛନ୍ତି, ସେମାନଙ୍କ ନାଁରେ ମୋହର ମରାଯିବ। ଆଉ ଦିଲ୍ଲୀ ଡକାଯିବା ପରେ ନେତାମାନଙ୍କ ମଧ୍ୟରେ ଅନେକ ଚର୍ଚ୍ଚା ହେଲାଣି, କେଉଁ ନେତାଙ୍କ ନାଁ ରହିବ ନିଗମ ତାଲିକାରେ ଆଉ କିଏ ବୋର୍ଡ଼ର ଦାୟିତ୍ୱରେ ରହିବେ ଆଉ କେଉଁମାନେ ନୂଆ ମନ୍ତ୍ରୀ ପଦ ପାଇବେ। ଏହାରି ଭିତରେ ଅନେକ ନେତା ସ୍ୱପ୍ନ ଦେଖିଛନ୍ତି ଆଉ ଅନେକ ମଧ୍ୟ ଏବେଠୁ ନିରାଶା ହେଲେଣି। ଏଥିପାଇଁ ଦର୍ଶକ ବନ୍ଧୁ, ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳାର କଥା ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ହାତରେ ତ ହୋମ୍ ଡିପାର୍ଟମେଣ୍ଟ ରହିଛି, ତାକୁ ମଧ୍ୟ ରଖିବେ, କିନ୍ତୁ ଏବେ ବି ଅନେକ ମନ୍ତ୍ରୀଙ୍କ ପାଖରେ 3-4ଟି ଲେଖା ବିଭାଗ ମଧ୍ୟ ରହିଛି। ସେ ମନ୍ତ୍ରୀମାନେ ସେସବୁ କାମକୁ ଠିକ୍ ଢଙ୍ଗରେ ନା କରିପାରିଛନ୍ତି ନା କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେତେବେଳେ ଯେଉଁ ଯେଉଁ ବିଭାଗରେ ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କ ବିଭାଗକୁ ଛାଡ଼ିକି ଅନ୍ୟ ବିଭାଗରେ ପଶିକି ତାଙ୍କ ଉପରେ ବାଇଟ୍ ଦେଉଛନ୍ତି, ଆଉ ମନ୍ତ୍ରୀମାନେ ଜାଣି ଶୁଣିକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ସମୟରେ ବଦନାମକୁ ଟାଣିକି ଆଣିଛନ୍ତି। ଯାହାର ଯେଉଁଠି ବାଇଟ୍ ଦେବାର ଆବଶ୍ୟକତା ନାହିଁ, ମିଡ଼ିଆ ପାଖରେ ନିଜେ ଟିକେ ଚିକଚିକ୍ ମାରିବା ପାଇଁ ବା ଚକାଚକ ଦିଶିବା ପାଇଁ ସେମାନେ ଜାଣି ଶୁଣିକି ଉପରେ ପଡ଼ିକି ବିବାଦୀୟ ବାଇଟ୍ ଦେଉଛନ୍ତି। ଆଉ ଯେଉଁ ବାଇଟ୍ ପାଇଁ ବର୍ତ୍ତମାନ ପାଇଁ ସରକାରଙ୍କ ଉପରେ ବିରୋଧୀ ଆକ୍ରମଣ କରିଚାଲିଛି। ଆଉ ଏହାରି ଭିତରେ ଯେଉଁମାନେ ନିଗମ ଦାୟିତ୍ୱ ନେବେ ବା ନୂଆ ନୂଆ ବୋର୍ଡ଼ର ଦାୟିତ୍ୱ ନେବେ, ସେମାନେ ପୂର୍ବରୁ କାମ କରୁଥିବା ଗୋଟେ ବର୍ଷ 2 ମାସର କାମ କରୁଥିବା ମନ୍ତ୍ରୀମାନଙ୍କଠୁ ଭଲ କାମ କରିବେ ନା ତାଙ୍କଠୁ ଆହୁରି ଫେଲୁଅର ହେବେ, ତାକୁ ନେଇକି ମୋ ଚର୍ଚ୍ଚା ଆରମ୍ଭ ହେଲାଣି। କାହିଁକିନା ଆମେ ଯେଉଁ ଖବର ଆମ ପାଖରେ ଅଛି, 4-5 ଦିନ ଭିତରେ ନିଗମ ଘୋଷଣା ହେଇପାରେ, 5-6ଟି ମନ୍ତ୍ରୀ ମଧ୍ୟ ତାଙ୍କର ମୁଣ୍ଡ ଯାଇପାରେ, ନୂଆ ମନ୍ତ୍ରୀ ଆସିପାରନ୍ତି। ଏହାରି ଭିତରେ ଯେଉଁମାନଙ୍କୁ ନିଗମ ବା ସଭାପତି ବୋର୍ଡ଼ର ଦାୟିତ୍ୱ ଦିଆଯିବ, ସେମାନେ ମଧ୍ୟ ଜିଲ୍ଲା ସଭାପତି ନଥିବେ ଏବଂ ଯେଉଁମାନେ ବିବାଦୀୟ ହୋଇନଥିବେ ଆଉ ଯେଉଁମାନଙ୍କର ପରିପକ୍ୱତା ଥିବ, କେଉଁ ଆଧାରକୁ ନେଇକି ତାଙ୍କୁ ଚୟନ କରାଯିବ। ଯଦିଓ ଦିଲ୍ଲୀ ଏମାନେ ଯାଇଛନ୍ତି, ଦିଲ୍ଲୀରେ କୌଣସି କେନ୍ଦ୍ରୀୟ ନେତା ଯେଉଁମାନଙ୍କ ପାଖରେ ଏମାନେ ଏମାନଙ୍କ ନାଁକୁ ଉପସ୍ଥାପନା କରିବେ, ସେମାନେ ଜାଣିଛନ୍ତି କି ବାଇ ନେମ୍ରେ କାଁ ଭାଁ 4-5 ନେତାଙ୍କୁ ଜାଣିଥିବେ, କିନ୍ତୁ ସବୁକିଛି ନିର୍ଭର କରୁଛି ଦଳର ସଭାପତି ଆଉ ଦଳର ମୁଖ୍ୟମନ୍ତ୍ରୀଙ୍କ ଉପରେ। ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେଉଁମାନଙ୍କ ନାଁ ଏମାନେ ପେଶ କରିବେ, ମୋଦି ସେମାନଙ୍କ ନାଁ ଜାଣିଛନ୍ତି କି ଠିକ୍ସେ, କିନ୍ତୁ ସବୁରି ନିଷ୍ପତ୍ତି ନେଉଛନ୍ତି ମୋହନ ମାଝୀ, ମନମୋହନ ସାମଲ। ଯେତେବେଳେ ଏଇ ଦୁଇ ନେତା ଆଜି ଓଡ଼ିଶା ଛାଡ଼ିକି ଦିଲ୍ଲୀ ଯାଇଛନ୍ତି, କାହାକୁ ସେ ନିଗମ ଦେବେ, କାହାକୁ ମନ୍ତ୍ରୀ ଆଉ ଥରେ ରିପିଟ୍ କରିବେ, କାହାକୁ ବିଦା କରିବେ ଏବଂ କେଉଁ ନିଗମ ବୋର୍ଡ଼ରେ କାହାକୁ ରଖିଲେ ସେ ନିଗମଟି ଠିକ୍ ଢଙ୍ଗରେ ଚାଲିବ, ଆସନ୍ତା 4 ବର୍ଷ ପାଇଁ ସରକାରଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। କାହିଁକିନା ଏ ବର୍ଷଟି ସରକାରଙ୍କ ପାଇଁ ଉପଲବ୍ଧି ଯେତିକି ଆଣିକି ଦେଇଛି, ତାଠୁ ମଧ୍ୟ ବଦନାମ କିଛି କମ୍ କରିନି। ଯେତେବେଳେ ଗୋଟେ ପରେ ଗୋଟେ ବିବାଦ ସରକାରଙ୍କ ଉପରେ ଆସିଛି, ମନ୍ତ୍ରୀମାନଙ୍କର ବୟାନକୁ ନେଇକି ଆସିଛି, ମୁଖ୍ୟମନ୍ତ୍ରୀ ଯେତେ ଭଲ ହେଲେ ବି, ସ୍ୱଚ୍ଛ ହେଲେ ବି ତାଙ୍କ ଛବିକୁ ମଧ୍ୟ ବିଭିନ୍ନ ମନ୍ତ୍ରୀମାନେ ତାଙ୍କ ବିଭାଗର କାର୍ଯ୍ୟକ୍ରମ ଗୁଡ଼ିକୁ ନେଇକି ବଦନାମ କରିଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁମାନେ ନିଗମର ଦାୟିତ୍ୱ ନେବେ, ଯେଉଁମାନେ ବିଭିନ୍ନ ବୋର୍ଡ଼ର ଦାୟିତ୍ୱ ନେବେ ବା ବିଭିନ୍ନ କର୍ପୋରେସନ୍ ଯେଉଁ କଥା ଅଛି, ନିଗମ କଥା ଆମେ କହୁଛୁ, ଦାୟିତ୍ୱ ନେବେ, ସେମାନେ ସେ ନିଗମ ଗୁଡ଼ିକୁ ବା କର୍ପୋରେସନ୍ ଗୁଡ଼ିକୁ କେମିତି ସୁଚାରୁ ରୂପେ ତୁଲେଇବେ? କାହିଁକିନା ଭାରତୀୟ ଜନତା ପାର୍ଟିରେ ଏମିତି ନେତା ଅଛନ୍ତି ଯେଉଁମାନେ ଠିକ୍ ସେ ଏପର୍ଯ୍ୟନ୍ତ ତାଙ୍କ ବିଭାଗର କାର୍ଯ୍ୟକାରିତା କ'ଣ, ତାର ରୂପରେଖ କ'ଣ, ତାର ପ୍ଲାନିଂ କେମିତି କରାଯାଏ ଆଉ ସେ କାର୍ଯ୍ୟକୁ ଠିକ୍ ସେ କେମିତି ଇମ୍ପ୍ଲିମେଣ୍ଟ କରାଯିବ ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। କାହିଁକିନା ଏମାନେ ପ୍ରଥମ ଥର ପାଇଁ 2009 ମସିହା ପରେ ମେଣ୍ଟ ଭାଙ୍ଗିବା ପରେ ଯେଉଁମାନେ ସେତେବେଳେ ମେଣ୍ଟରେ ଥିଲେ ସେମାନଙ୍କ ଭିତରୁ ମାତ୍ର କିଛି ନେତା ଅଛନ୍ତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବାକି ସମସ୍ତେ ନୂଆ। ଏ ନୂଆ ନୂଆ କହିକି ଦାୟିତ୍ୱ ଦେବା ପରେ ସେମାନେ ବହୁତ ଭୁଲ କରୁଛନ୍ତି, ଯେଉଁଥିପାଇଁ କି ସରକାର ଗୋଟେ ବର୍ଷରେ ସେମିତି କିଛି ଆଖିଦୃଶିଆ ମାଇଲେଜ ନେଇପାରିନାହାନ୍ତି। ବାକି 4 ବର୍ଷ ବଡ଼ ଚ୍ୟାଲେଞ୍ଜ ହେଇଛି। କାହିଁକିନା ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଭାରତୀୟ ଜାତୀୟ କଂଗ୍ରେସ ଆଟାକ୍ କରୁଛି, କଂଗ୍ରେସର ଯେଉଁଭଳି ଭାବରେ ଉତ୍ଥାନ ହେଉଛି, ବିଜୁ ଜନତା ଦଳ ମଧ୍ୟ କାଉଣ୍ଟର କରିବାରେ ପଛଘୁଞ୍ଚା ଦେଉନି। କିନ୍ତୁ ବିଜେଡ଼ି ଯେତେ କାଉଣ୍ଟର କରିଲେ ବି ବିଜେଡ଼ି ଦଳର ନେତାମାନେ, ସରପଞ୍ଚମାନେ ସମସ୍ତେ ଯାଇକି ଭାରତୀୟ ଜନତା ପାର୍ଟିରେ ମିଶି ଯାଉଛନ୍ତି। କିନ୍ତୁ କଂଗ୍ରେସର ଯେଉଁଭଳି ଭାବରେ ରାଇଜ୍ ହେଉଛି ବା ଉତ୍ଥାନ ହେଉଛି, ଆକୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଏବେଠୁ ମଧ୍ୟ କସରତ କରିବା ପାଇଁ ପଡ଼ୁଛି। ନହେଲେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତାପରେ ପୌର ନିର୍ବାଚନ ଅଛି, ତାପରେ ପରେ ସାଧାରଣ ନିର୍ବାଚନ ଆଉଥରେ ହେଇଯିବ। ଏତେବେଳେ ଭାରତୀୟ ଜନତା ପାର୍ଟି ପାଇଁ କଂଗ୍ରେସ କାଳ ନ ହୋଇଯାଉ, ଯେଉଁଥିପାଇଁ ଏବେଠୁ ଭାବି ଚିନ୍ତିକି ସରକାର ପ୍ଲାନ୍ କରୁଛନ୍ତି। ଅପରପକ୍ଷରେ ବିଜୁ ଜନତା ଦଳ ଯେଉଁ ଅନାସ୍ଥା ପ୍ରସ୍ତାବ ଦେଇଛି, ଆସନ୍ତା ସେପ୍ଟେମ୍ବର ମାସରେ ଯେତେବେଳେ ବିଧାନସଭା ଅଧିବେଶନ ବସିବ ସେତେବେଳେ ଦଳର ପ୍ଲାନ୍ କ'ଣ ରହିବ ଆଉ ବିଜେଡ଼ି ଆଉ କଂଗ୍ରେସକୁ କିଭଳି ଭାବରେ କାଉଣ୍ଟର କରିବ ଭାରତୀୟ ଜନତା ପାର୍ଟି ସରକାର, ତାହା ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ନିହାତି ଆଗାମୀ ଅଳ୍ପ ଦିନ ଭିତରେ କ୍ଲିୟର ହୋଇଯିବ କେଉଁମାନେ ମନ୍ତ୍ରୀ ପଦରେ ରିପିଟ୍ କରିବେ ଆଉ କେଉଁମାନେ ବିଦା ହେବେ ଆଉ କିଏ ନୂଆ ଆସିବେ। କିନ୍ତୁ ବର୍ତ୍ତମାନ ପାଇଁ ରାଜ୍ୟରେ ସରକାରଙ୍କର ଯାହା ଦାୟିତ୍ୱ ରହିଛି, ଏସବୁ ଦାୟିତ୍ୱକୁ ଠିକ୍ ଢଙ୍ଗରେ ଯଦି ନ ଚଲେଇ ପାରିବେ, ସାଧାରଣ ଲୋକମାନେ ବହୁତ କଷ୍ଟ ପାଇଲେଣି। କେଉଁ ଜାଗାରେ ବି ଠିକ୍ ଢଙ୍ଗରେ ମଧ୍ୟ ସରକାରଙ୍କର ବିଭାଗ ଗୁଡ଼ିକ ଚାଲିନି, ଯେଉଁଥିପାଇଁ କି ନିରୀହ ଲୋକ, ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଏ ସରକାରକୁ ଭୋଟ ଦେଇକି ପରିବର୍ତ୍ତନ ନାରା ଦେଇକି ଜିତେଇଛନ୍ତି, ସେମାନେ ବାସ୍ତବରେ ଏବେ ବି ଅନେକ ଦୁଃଖରେ ଅଛନ୍ତି। ତାଙ୍କ ଉପରେ ସରକାରଙ୍କ ନଜର ରହିବା ନିହାତି ଜରୁରୀ ହୋଇପଡ଼ିଛି। ରହିଲି, ନମସ୍କାର।